ଗଣଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ରାଜ୍ୟରେ ବିଏଡ୍ କରୁଥିବା ଛାତ୍ରଛାତ୍ରୀ। ଓଏସ୍ଏସ୍ଟିଇଟି କଣ୍ଟ୍ରାକ୍ଟ ଟିଚର ଏବଂ ବିଏଡ୍ର ନିୟମାବଳୀରେ ସମନ୍ୱୟ ରହୁନଥିବା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଏଥିପାଇଁ 2018 ପରଠାରୁ ଯେଉଁ ଛାତ୍ରଛାତ୍ରୀ ବିଏଡ୍ କରୁଛନ୍ତି, ସେମାନେ ହାଇସ୍କୁଲ ଶିକ୍ଷକ ପ୍ରବେଶିକା ପରୀକ୍ଷା ବା ଓଏସ୍ଏସ୍ଟିଇଟି ଦେବାକୁ ଉପଯୁକ୍ତ ହେଉନାହାନ୍ତି। ବିଏଡ୍ର ଯେଉଁ ନିୟମାବଳୀ ରହିଛି, ଓଏସ୍ଏସ୍ଟିଇଟି ଏବଂ କଣ୍ଟ୍ରାଚୁଆଲ ଟିଚର ପୋଷ୍ଟିଂରେ ସମାନ ନିୟମାବଳୀ ନାହିଁ। ଏସ୍ସିଇଆରଟି 2019ରୁ ବିଏସ୍ଇ ଓଏସ୍ଏସ୍ଟିଇଟି ଏବଂ କଣ୍ଟ୍ରାଚୁଆଲ ନିୟମାବଳୀରେ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ବିଏସ୍ଇ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ପାଖକୁ ଭେଟ କରିବା ପାଇଁ ଆସିଥିଲୁ, କାରଣ ଆମେ ଓଏସଟିଟି, ଯେଉଁ Odisha Secondary School Teacher Eligibility Test, ସେଇଥିପାଇଁ ଆମେ ଏଲିଜିବଲ୍ ହେଉନୁ। ତ ଆମେ ହେଉଛୁ 2015ରେ ଯେଉଁ ଆରମ୍ଭ ହେଇଥିଲା ସିବିସିଏସ୍ ସିଲାବସ୍, ସେଇ ବର୍ଷର ଛାତ୍ରୀ, 2015ରୁ 18 ମସିହା। ତ ସେତେବେଳେ ଯେତେବେଳେ ଆଗରୁ ଥିଲା କି ଯେଉଁମାନେ ପରୀକ୍ଷା ଦେଉଥିଲେ, ଗ୍ରାଜୁଏସନ୍ କରୁଥିଲେ, ସେମାନଙ୍କର ଓଡ଼ିଆ ଆଉ ଇଂଲିଶରେ 200 200 ମାର୍କ ଥିଲା, ତାଙ୍କର ସେଇଟା କମ୍ପଲସରି ଥିଲା, ଯାହାଫଳରେ କି ସେମାନେ ଓଏସଟିଟି ଏକା ପାଇଁ ଏଲିଜିବଲ୍ ହେଉଛନ୍ତି କି କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ବି ଏଲିଜିବଲ୍ ହେଉଛନ୍ତି, କାରଣ ସେ ପୁରା ମେନସନ୍ କରିଦେଇଛି ଯେ ଓଡ଼ିଆ କିମ୍ବା ଇଂଲିଶରେ 200 ମାର୍କ ଥିବା ଦରକାର, ଆଉ ଗୋଟେ ସ୍କୁଲ ସବଜେକ୍ଟରେ ଗ୍ରାଜୁଏସନରେ 200 ମାର୍କ ଥିଲେ ସେମାନେ ଏଲିଜିବଲ୍ ହେଇପାରିବେ। ତ ଆମେ ଯେତେବେଳେ 2019ରେ ମୁଁ ଆଡ଼ମିସନ୍ କଲି, ତ ଆମ ଆଡ଼ମିସନ୍ କ୍ରାଇଟେରିଆ ଥିଲା କି ଯେକୌଣସି ଦୁଇଟା ସ୍କୁଲ ସବଜେକ୍ଟ ଥିଲେ ତ ଆମେ ବିଏଡ଼୍ ପାଇପାରିବୁ। ମୋର ଥିଲା ଯେଉଁ ରାଜନୀତି ବିଜ୍ଞାନ ଆଉ ଇତିହାସ ଥିଲା। ତ ମୁଁ ଯେତେବେଳେ ବିଏଡ଼୍ ପାଇଗଲି, ତ ମୁଁ ଏବେ ଓଏସଟିଟି କ'ଣ ପାଇଁ ଦେଇପାରିବିନି? ସରକାର ଆମକୁ କ'ଣ ପାଇଁ ଏମିତି ହତାଦର କରୁଛନ୍ତି? ଯଦି ଆମକୁ କାଉନସିଲିଂ କରିକି ନେଲେ, ବିଏଡ଼୍ କଲେଜରେ ପଢ଼େଇଲେ, ଦେନ୍ ଆମେ ଏବେ ଏଲିଜିବଲ୍ କ'ଣ ପାଇଁ ହେଉନୁ? ସେଇ ବିଷୟରେ ଆମେ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲୁ। ମନ୍ତ୍ରୀ ଆମକୁ ଆସ୍ୟୋର କରିଛନ୍ତି, ସେ ବିଏସ୍ସି ସହିତ କଥାବାର୍ତ୍ତା ହେଇଛନ୍ତି, କହିଛନ୍ତି କି ୟା ଉପରେ ଆକ୍ସନ୍ ନିଆହେବ।
ଆଜି ଏନେଇ ବିଏଡ୍ ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ସେପଟେ ଛାତ୍ରଛାତ୍ରୀଙ୍କ ଦାବି ସମ୍ପର୍କରେ ବିଚାର କରିବୁ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଭଳି ପରୀକ୍ଷା ଦେଇପାରିବେ ସେ ନେଇ ବ୍ୟବସ୍ଥା କରାଯିବ କହିବା ସହ ଛାତ୍ରଛାତ୍ରୀଙ୍କ ଦାବିକୁ ଆଖିରେ ରଖି ଓଏସ୍ଏସ୍ଟିଇଟି ପରୀକ୍ଷାର ଶେଷ ଆବେଦନ ତାରିଖ 13 ତାରିଖରୁ ଦିନେ 2 ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। Bureau report, Odisha Bhaskar.